ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ କ୍ରମରେ କୁମ୍ଭ ରାଶିର 2022 ମସିହା କିଭଳି ରହିବ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଯାହାକି ଆମକୁ ଉତ୍ସାହିତ ପ୍ରଦାନ କରିବ। ଯଦି କୌଣସି ବ୍ୟକ୍ତି ନିଜର ଜାତକ କିମ୍ବା ଗୋଷ୍ଠୀ ମେଳକ କରିବାକୁ ଚାହୁଁଥାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କର ଜନ୍ମ ସମୟ, ସ୍ଥାନ ଓ ତାରିଖ ଲେଖି ପଠାନ୍ତୁ। ଆମେ ଅତ୍ୟନ୍ତ ସ୍ୱଳ୍ପ ମୂଲ୍ୟରେ ଏବଂ କମ୍ ସମୟ ମଧ୍ୟରେ ଆପଣଙ୍କୁ ତାହା ତୁରନ୍ତ ପ୍ରସ୍ତୁତ କରି ପଠାଇ ପାରିବୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର 2022 ମସିହା କିଭଳି ରହିବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ମୂଳ ଅକ୍ଷର ଗୁ ଗେ ହୋଇଥିବ, ସେମାନେ ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭ ରାଶି। ଆଉ ଗୋ ସା ସି ସୁ ହୋଇଥିଲେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଆଉ ସେ ସୋ ଦା ହୋଇଥିଲେ ସେ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ଅଟନ୍ତି। ଯଦି ସେମାନଙ୍କର ରଙ୍ଗ, ଶୁଭ ରଙ୍ଗ ହେଉଛି କଳା ଓ ନୀଳ ଆକାଶୀ, ଶୁଭ ଅଙ୍କ 8, ଶୁଭ ରତ୍ନ ଲୀଳା, ଶୁଭ ବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ହେଉଛନ୍ତି ଶନିଦେବ। ଘାତବାର ଗୁରୁବାର, ଘାତ ମାସ ଭାଦ୍ରବ ମାସ, ଘାତ ତିଥି ଜୟା ବା 3, 8 ଆଉ 13, ଘାତ ନକ୍ଷତ୍ର ଆର୍ଦ୍ରା, ଘାତଚନ୍ଦ୍ର ଧନୁ ଆଉ ଘାତ ଲଗ୍ନ ମିଥୁନ। ସେମାନଙ୍କ ବ୍ୟକ୍ତିତ୍ୱ ଯଦି ଜାଣିବାକୁ ଚାହିଁବା, ବିଶେଷ ଭାବରେ ସେମାନେ ଅତ୍ୟନ୍ତ ଯୋଗୀ, ସାଧକ, ତପସ୍ୱୀ, ସତ୍ୟ ଖୋଜି, ଅନ୍ୱେଷକ, କୌଣସି ସମ୍ବେଦନଶୀଳ, ସମାଜପ୍ରିୟ, ଯଶସ୍ୱୀ, କୁଟୁମ୍ବପ୍ରିୟ, କୃତଜ୍ଞ, ଦୟାଳୁ, ବସ୍ତ୍ରଭୂଷଣ ପ୍ରେମୀ, ଆଳସୀ, ଦୁରାଗ୍ରହୀ, ସାହସୀ, କ୍ରୋଧଯୁକ୍ତ, ପରୋପକାରୀ, କିଛି ଜିଦଖୋର ବା ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, କ୍ଷଣକୋପୀ, ଏଇଭଳି ପ୍ରକୃତିର ସେମାନଙ୍କର ପ୍ରକୃତି ହୋଇଥାଏ। କିନ୍ତୁ ସେମାନଙ୍କର ବିଶେଷ ଭାବରେ 2022 ମସିହା ଯେହେତୁ ବର୍ଷ ଆରମ୍ଭରୁ ଧନୁରାଶିରେ ରବି, ଶୁକ୍ର ଓ ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ ଓ କୁମ୍ଭରେ ଗୁରୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ତେଣୁ ଗୁରୁ 2022 ମସିହା ଏପ୍ରିଲ 13 ତାରିଖରେ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବା ସହ ଅପ୍ରିଲ ମାସ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ ଓ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାହୁ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହୋଇ ସେଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଉ ଯଦି ଜାଣିବା 2022 ମସିହା କୁମ୍ଭ ରାଶି ଜାତକମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ସାବ୍ୟସ୍ତ ବା ଉତ୍ତମ ଫଳ ପ୍ରାପ୍ତି ଦେବ। 16 ଜାନୁଆରୀ ଠାରୁ ଆପଣଙ୍କୁ ମଙ୍ଗଳ ଧନୁରାଶିରେ ପ୍ରବେଶ ଯେହେତୁ କରୁଛନ୍ତି, ଆପଣଙ୍କର ଅଧିକ ଆୟ ଉପାର୍ଜନ କରି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭଦାନ ହେବା ସହ ଏହି ବର୍ଷ ଅଲଗା ଅଲଗା ମାଧ୍ୟମରେ ଆପଣଙ୍କର ବିଶେଷ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ପୁଞ୍ଜି ଲଗାଣ ହେଉ କିମ୍ବା ଉଦ୍ୟୋଗ କିମ୍ବା ଧନ ଆଦାନ ପ୍ରଦାନରେ ଆପଣଙ୍କର ବେଶ ଲାଭବାନ ହେବା ସହ ଜାନୁଆରୀ ମାସରେ ଶାରୀରିକ ସମସ୍ୟା କିଛିଟା ଦେଖାଦେଇପାରେ। ମାର୍ଚ୍ଚ ମାସ ଠାରୁ ରାହୁ ବିକ୍ରମ ଭାବରେ ଓ ଅପ୍ରିଲ ମାସ ଠାରୁ ଆପଣଙ୍କର ଗୁରୁ ଧନ କୁଟୁମ୍ବ ଭାବରେ ରହିବା ଫଳରେ ନିଜର ନିର୍ଣ୍ଣୟ କ୍ଷମତା ବୃଦ୍ଧି ହେବା ସହ କିଛି ନିର୍ଣ୍ଣୟ ଜୀବନରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆଣିପାରେ। କ୍ୟାରିୟରରେ କିଛି ବିଶେଷ ସଫଳତା ମିଳିବା ସହ ନିଜର ପରିଶ୍ରମରେ ଅନେକ ପରିବର୍ତ୍ତନ ଆପଣ କରିବେ। କିଛି ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବା ସହିତ କିଛିଟା ଋଣ ଯାହା ଥିବ ତାହା ଶୁଝିବାରେ ଆପଣ ସମର୍ଥ ହେବେ। ନୂତନ ଯାନ କ୍ରୟ କରିବା ସହ ଆପଣଙ୍କୁ ଗୃହ ନିର୍ମାଣ ଆଦି କରିପାରିବେ। ପଡ଼ୋଶୀ ବା କୁଟୁମ୍ବଙ୍କ ସହ ମାନମନାନ୍ତର ଯାହା ଥିବ ତାହା ମେଣ୍ଟିଯିବ। ଜାଗା, ଜମି, ଘରବାଡ଼ି ଆଦି ସମସ୍ୟାର ସମାଧାନ ଆପଣଙ୍କ ସପକ୍ଷରେ ରହିବ। ପରିବାରରେ ପରିବର୍ତ୍ତନର ଝଲକ ଦୃଶ୍ୟ ହେଲେ ମଧ୍ୟ କିଛିଟା କ୍ଷୟକ୍ଷତି ଘଟିବାର ସେମିତି କିଛି ଆଶଙ୍କା ନାହିଁ। ଆପଣଙ୍କର ସମ୍ପର୍କୀୟମାନଙ୍କର କୌଣସି ଘଟଣା ଯୋଗୁଁ ଶୁଭ ସୂଚନା ଆପଣ ପାଇବେ। ପାରିବାରିକ କ୍ଷେତ୍ରରେ କିଛିଟା ଭୁଲ ବୁଝାମଣା କିମ୍ବା ରାଗରୁଷା ଆଦି କି ମାନ ଅଭିମାନ ଆଦି ବା ଛୋଟ ଛୋଟ କଳ ଇତ୍ୟାଦି ହେଇପାରେ, ତାହା କିନ୍ତୁ କୌଣସି ଆପଣଙ୍କୁ ପ୍ରଭାବ ପକାଇବ ନାହିଁ। ସେମିତି ଶୁଭ ସମ୍ବାଦ ପାଇ ଆପଣ ଆମୋଦ ପ୍ରମୋଦ, କ୍ରୀଡ଼ା, ଆମ କିଛି ଆଡ଼ମ୍ବର ଆଦି କାମରେ ଆଗ୍ରହ ଆପଣଙ୍କର ବଢ଼ିବା ସହ ପତିପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ କିଛି ପ୍ରେମ କ୍ଷେତ୍ରରେ ସେ ମିତ୍ରମାନଙ୍କର ଦ୍ୱାରା ଲାଭ ପ୍ରାପ୍ତି ହେବେ କିମ୍ବା ମନୋରଞ୍ଜନ ଆଦି କାର୍ଯ୍ୟରେ ମଜି ରହିବେ। ପ୍ରେମ ସମ୍ପର୍କରେ ବିବାହରେ ପରିଣତ ହେବାର ଯୋଜନା ରହି ମିଳିବ। ଆପଣଙ୍କର ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କିଛି କାର୍ଯ୍ୟ ଚାଲୁ କରିବାକୁ ଆପଣ ସକ୍ଷମ ହେବେ। ଆର୍ଥିକ ସମସ୍ୟା ଆପଣଙ୍କର ନିଶ୍ଚିତ ରୂପେ ସମାଧାନ ହେଇଯିବ। ଉତ୍ତମ କାର୍ଯ୍ୟ କରି ଆପଣ ପ୍ରଶଂସା ଭାଜନ ହେବେ। କିଛି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା ଜାରି ରଖିବେ, କିନ୍ତୁ ସରକାରୀ କାର୍ଯ୍ୟରେ ବ୍ୟକ୍ତି ଥିବା ବ୍ୟକ୍ତିଙ୍କର ଆଜି ସଫଳତା ପ୍ରାପ୍ତି ହେବା ସହ ଏ ବର୍ଷ ବିଦ୍ୟା ଅଧ୍ୟୟନ ଆଦି ବା ଅଧ୍ୟାପନା ଆଦି ରଚନାତ୍ମକ କ୍ଷେତ୍ରରେ ଆଗ୍ରହ ବିଶେଷ ଭାବରେ ଦେଖାଦେବ। ଆଉ ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଆଦି ପରୀକ୍ଷାରେ ସଫଳ ହେବା ସହ ଆପ୍ରାଣ ଚେଷ୍ଟା ଜାରି ରଖିବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ସଙ୍ଗେ ଆପଣ ଆନନ୍ଦିତ ହେବେ। ଧାର୍ମିକ, ସାହିତ୍ୟିକ ବା ପଢ଼ିବା ପାଇଁ ରୁଚି ଆପଣଙ୍କର ବୃଦ୍ଧି ହେବ। ବାଦ ବିବାଦ, ମାଲିମକଦ୍ଦମା ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତାରେ ସଫଳ ହେବା ସହ ନୂଆ ନିଯୁକ୍ତି ପାଇ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ଅଛି। ସାମାଜିକ ମାନ ପ୍ରତିଷ୍ଠା, ସମ୍ମାନ ବୃଦ୍ଧି। ମାର୍ଚ୍ଚ ମାସଠାରୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆପଣଙ୍କର ଅଧିକରୁ ଅଧିକ ଲାଭବାନ ହେବା ପାଇଁ ଯୋଜନା ପ୍ରାପ୍ତି ହେବେ, ସମୟ ପାଇବେ। ପୁରାତନ ରୋଗରୁ ଉପଶମ ମିଳିବା ସହ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଦୈନିକ କାର୍ଯ୍ୟ ଅତି ଉତ୍ସାହପୂର୍ଣ୍ଣ ହେବା ସହ କର୍ମକ୍ଷେତ୍ରରେ ସରକାରୀ ସାହାଯ୍ୟ ସହଯୋଗ କୌଣସି ପ୍ରକାର ହାତଛଡ଼ା ହେବାର ନାହିଁ। କିଛି ଉଚ୍ଚାଧିକାରୀମାନଙ୍କର ସହ ସୁସମ୍ପର୍କ ଆପଣଙ୍କର ଭାଗ୍ୟ ଉନ୍ନତି ବା ଯଶମାନ ପ୍ରତିଷ୍ଠା ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ବର୍ଷ ଆପଣଙ୍କର କର୍ମୋନ୍ନତି ହେବା ସହ ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଆପଣ ଶତ୍ରୁମାନଙ୍କ ମୁକାବିଲା କରିପାରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ପାରିବେ। ଧନଧାନ୍ୟ ହେଉ, ଐଶ୍ୱର୍ଯ୍ୟ ହେଉ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବା ସହ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ବିଶେଷ ଭାବରେ ଅଟକି ଯାଇଥିବା ଧନ ଆପଣଙ୍କୁ ବା ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ଆପଣଙ୍କୁ ସହଜରେ ହସ୍ତଗତ ହେବା ସହ ଭୂମି କ୍ରୟ, ଯାନବାହନ, ଗୃହ ନିର୍ମାଣ ଆଦି କରିବାରେ ଆପଣ ସଫଳ ହେବେ ବା କରିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ଆପଣ ଏ ବର୍ଷ ପ୍ରତ୍ୟେକ ଦିନ ବାପା ମାଆଙ୍କ ବା ଗୁରୁଜନମାନଙ୍କର ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ ଘରୁ ବାହାରିବେ କିମ୍ବା କିଛି ପକ୍ଷୀମାନଙ୍କୁ କି ପଶୁମାନଙ୍କୁ କିଛି ଖାଦ୍ୟ ଶସ୍ୟ ଆଦି ଖାଇବାକୁ ଦେବେ। କୌଣସି ଦିନ ଗୋଟିଏ କଉଡ଼ି ସବୁବେଳେ ପାଖରେ ରଖନ୍ତୁ ଓ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖି ବାହାରକୁ ଯାଆନ୍ତୁ। ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ପୋଛନ୍ତୁ। ଆପଣଙ୍କ ଦିନ ଗୁଡ଼ିକ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।